ସାର୍, ମୋ ନାଁ ଜୟନ୍ତୀ ମଲ୍ଲିକ। ମୁଁ କାଲି ରାତିରେ ମୁଁ ରାମ ମନ୍ଦିର ବର୍ଷା ହେଇଗଲା ରହିଗଲି। ମୁଁ 2ଟା ରାତି ପର୍ଯ୍ୟନ୍ତ ମୋ ପିଲା ଦିନ ସାରା ଶୋଇପଡ଼ିଥିଲା। ରାତିରେ ଘଣ୍ଟେ ପରେ ଉଠିଲା। ଗୋଟେ ଲୋକଟା ଥିଲା, ସେ ଲୋକଟା ପିଲାକୁ ଖୁଆଇଲା। ମୁଁ ଯାହା ରଖିଥିଲି ତାକୁ ଖୁଆପିଆ କରିକି ତାକୁ ଖେଳେଇଲା ଖେଳେଇଲା, ତାକୁ କେତେବେଳେ ନେଇଗଲା ମୁଁ ଜାଣିପାରିଲିନି। ପିଲା ସବୁଦିନ କାନ୍ଦେ, କିନ୍ତୁ କାଲି କାନ୍ଦିନି। ମୋ ପିଲାଟା 1.5 ବର୍ଷର ପିଲା। ଆଉ ଯିଏ ବି ଯୋଉଠି ମୋ ପିଲା ଯଦି ପାଉଛନ୍ତି, ତାହେଲେ ରାମ ମନ୍ଦିର ଫ୍ରଣ୍ଟରେ ଆଣିକି ମୋତେ ଦିଆଯାଉ। ନାଇଁ, ମୁଁ ତାକୁ ଚିହ୍ନିନି କି ମୁଁ ତାକୁ ଜାଣିବି ନାହିଁ। ମୁଁ କେବେ କାହାକୁ ଜାଣିନି। ମୁଁ ଯୋଉଠି ଯାଉଛି, ସେ ନୂଆ ଲୋକଟା ଆସିଥିଲା କାଲି ପ୍ରଥମେ, ତା ପାଟି ଖାଲି ଶୁଣି ସେତିକି। ଲୋକଟା ମୁଁ ଆଦୌ ଜାଣିନି କି ଚିହ୍ନିନି।
ଯେତେବେଳେ ପିଲା ଚୋରି କଲା, ଆପଣ କିଛି ଜାଣିପାରିଲେ କି?
ନାଇଁ, ମୁଁ ଜାଣିପାରିଲି, ପଛେ ଜାଣିପାରିଲି। ମୁଁ ସଡନଲି ଜାଣିପାରିଲିନି। ଯେମିତି ହଠାତ୍ କୁଆପିଆ କରି ନେଇଯିବ ବୋଲି ମତେ ବି ଜଣା ନାହିଁ। ସଡନଲି ସେ କୁଆପିଆ କରି ଖେଳି ଖେଳି ଖାଲି ନେଇଯାଇଛି। ମୋବାଇଲ ଦେଖେଇ ଦେଇଛି, ପିଲାଟାକୁ ନେଇ ପଳେଇଛି। ସେ ବଡ ମୋବାଇଲ ଧରିଥିଲା, ବଡ ମୋବାଇଲ ଦେଖେଇ ଦେଇ ତାକୁ ନେଇ ପଳେଇଛି ଛୋଟ ପିଲାଟା।
କିନ୍ତୁ ଏପର୍ଯ୍ୟନ୍ତ ପିଲାଟିକୁ ପାଇନି ପୁଲିସ। ଏକାଧିକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଡିସିପିଙ୍କ ସୂଚନା ଅନୁସାରେ ଅପହରଣ ମାମଲା ରୁଜୁ କରି ଶିଶୁଟିକୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି।
ଯୋଉ ଛୁଆ କିଡନାପିଂ କୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି, ଖାରବେଲ ନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। ଏଟା FIR number 162 dated 13/4/2025 under section 137 subsection 2 register ହେଇଛି। ଏଥିରେ କମ୍ପ୍ଲେଣ୍ଟ ହଉଛନ୍ତି ଜଣେ ଲେଡି ଅଛନ୍ତି, ସେ ଦିବ୍ୟାଙ୍ଗ ଅଛନ୍ତି, ଶ୍ରୀମତୀ ଜୟନ୍ତ ମଲ୍ଲିକ, ଡଟର ଅଫ ଦେବରାଜ ମଲ୍ଲିକ। ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଏରିଆରେ ରହୁଛନ୍ତି। ଇଏ ଅକରେନ୍ସ ହେଇଛି ଶ୍ରୀରାମ ମନ୍ଦିର ଟେମ୍ପଲ ପାଖରୁ ଇଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷ ଛୁଆରେ କିଡନାପିଂ ଏ କେସରେ ଆମର ସାମ୍ନାରେ ଆସିଛି। ଛୁଆରେ ନାଁ ହଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ और ଇନଭେଷ୍ଟିଗେସନ ଡିଟେଲ୍ସ ବି ଆମେ और ଡିଟେଲ ଜଣାଇ ପାରିବୁ ନାହିଁ, because ଛୁଆର ଇଣ୍ଟରେଷ୍ଟ और ମାର ଇଣ୍ଟରେଷ୍ଟ କୁ ଆଖି ଆଗରେ ରଖିକି ଫର୍ଦର ଡିଟେଲ୍ସ ବର୍ତ୍ତମାନ ଜଣାଇ ପାରିବୁ ନାହିଁ ଆମେ। କିନ୍ତୁ ଆମେ ପୁରା ସିନସିୟରଲି ଏଟାକୁ ଦେଖୁଛୁ, ମଲ୍ଟିପଲ ଟିମ୍ସ ଲଗାଇକି ଆମେ ଚେଷ୍ଟା କରୁଛୁ ରେସ୍କ୍ୟୁ କରିବା ପାଇଁ। ଠିକ ଅଛି। ଏଫଆଇଆର କିଡନାପିଂ ସେକ୍ସନ୍ସରେ ଲଜ୍ ହେଇଛି। ଯେକୌଣସି ଛୁଆ ଯଦି ମିସିଂ ହଉଛି 18 ବର୍ଷରୁ କମରେ, ଏଜ୍ ଅଛି ତାଙ୍କର ଯଦି 18 ବୟସରୁ କମ ଅଛି, ତାହେଲେ ଅଟୋମେଟିକାଲି ସେଟା କିଡନାପିଂ ଟ୍ରିଟ୍ କରାଯାଉଛି और କିଡନାପିଂ ସେକ୍ସନ୍ସରେ ସେଟା ରେଜିଷ୍ଟର ହଉଛି। ସେ ସବୁ ଆମେ ଯାହା ବି ଷ୍ଟେପ୍ସ ନେବା କଥା ଛୁଆକୁ ରେସ୍କ୍ୟୁ କରିବା ପାଇଁ, ସବୁ ନିଆଯାଉଛି। ମଲ୍ଟିପଲ ଟିମ୍ସ ବି ଫର୍ମ ହେଇଛି और ଆମେ ଆଶା କରୁଛୁ ଖୁବ ଶୀଘ୍ର ଆମେ ଛୁଆକୁ ରେସ୍କ୍ୟୁ କରିଦେବୁ। ଆମର ଅଫିସିଆଲ ନମ୍ବର ଯୋଉ ଡିସିପି ଭୁବନେଶ୍ୱରରେ ସିୟୁଜି ନମ୍ବର ଅଛି, ସେ ନମ୍ବରରେ ଲୋକମାନେ କଣ୍ଟାକ୍ଟ କରିପାରିବେ ଯଦି ଯେକୌଣସି କ୍ଲୁ ଲୋକମାନେ ପାଇବେ ଏ ବିଷୟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ଆମେ କହିପାରିବୁ ନାହିଁ, ଏଟା और ଇନଭେଷ୍ଟିଗେସନ ପରେ ଆମେ କହିବୁ। ଟିମ୍ସ ମଲ୍ଟିପଲ ଟିମ୍ସ ଲାଗିଛନ୍ତି, ଚାରିଆଡେ ଟିମ୍ସ ଲାଗିଛନ୍ତି, ଯାହା ଯାହା କ୍ଲୁ ଆସୁଛି ତା ବିଷୟରେ ଆମେ ଖୋଜୁଛୁ।
ତେବେ ଦେଖିବାର ଅଛି, ନ୍ୟାୟ ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରରେ ଆଶ୍ରିତ ହୋଇଥିବା ଅନ୍ଧୁଣୀ ମାକୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।